ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଜଟଗଡ଼ ଗ୍ରାମରେ ତୁରନ୍ତ ଗ୍ରାମବାସୀମାନେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ଘଟଣା ଖବର ପାଇ ସ୍ୱାସ୍ଥ୍ୟକେନ୍ଦ୍ର ବିଭ୍ରାମ୍ୟମାଣ ଚିକିତ୍ସା ଦଳ ଉପରୋକ୍ତ ଗ୍ରାମକୁ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ। ଗତକାଲି ଗୁରୁତର ଥିବା 3 ଜଣଙ୍କୁ ତରବଡ଼ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେମାନେ ସୁସ୍ଥ ହୋଇ ଘରକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ପୁଣି 5 ଜଣଙ୍କୁ ଗୁରୁତର ଅବସ୍ଥାରେ ପଠାଇଛନ୍ତି। ସମସ୍ତେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। 70 ବର୍ଷର ବୃଦ୍ଧା ମହିଳା ଲାଲଦେଇ ହାଁସଦାଙ୍କ ଆଜି ଚିକିତ୍ସା ଅବସ୍ଥାରେ ମୃତ୍ୟୁ ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରକାଶ କରିଛନ୍ତି। ସେହିପରି ବର୍ତ୍ତମାନ ନୂଆପଡ଼ା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ 2 ଜଣ ମହିଳା ଏ 2 ଜଣ ଛୁଆ ଚିକିତ୍ସା ହେଉଛନ୍ତି। ଗ୍ରାମରେ ଥିବା ପାନୀୟ ଜଳ ଉତ୍ସକୁ ବିଶୋଧନ କରାଯାଉଥିବା ବେଳେ ସ୍ୱଚ୍ଛତା ଖାଦ୍ୟ ଉପରେ ଗୁରୁତ୍ୱ, ହେଲୋଜିନ୍ ବଟିକା ପକାଇ ପାନୀୟ ଜଳ ପାନ କରିବାକୁ ଆହ୍ୱାନ କରାଯାଉଥିବା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରକାଶ କରିଛନ୍ତି। ଝାଡ଼ାବାନ୍ତି ବ୍ୟାପିବା କାରଣ ଜଣାପଡ଼ିନାହିଁ।
2 ଜଣ ସ୍ପୋରାଡିକ୍ କେସ୍ ହେଇଥିଲା, ତାକୁ ଆମର ଷ୍ଟାଫ୍ ମାନେ ବି ଆଟେଣ୍ଡ କରିଥିଲେ, କିନ୍ତୁ ମାନେ ତାକୁ ଫଲୋଅପ୍ ବି କରାହେଇଥିଲା, କିନ୍ତୁ ସେ ବେଶୀ ସିରିୟସ୍ ହେବା ଫଳରେ ତାଙ୍କୁ ନୂଆପଡ଼ା ସିଫ୍ଟ କରାହେଇଥିଲା। କିନ୍ତୁ ତା ମଝିରେ ଇନ୍ ବିଟୱିନ୍ ଆଉ ଫ୍ରେଶ୍ ଆଟାକ୍ ହେଇନଥିଲା। କିନ୍ତୁ ଗତକାଲି ଠାରୁ ଟିକେ ଫ୍ରେଶ୍ ଆଟାକ୍ ହେଇଛି 20 ଜଣ ଭଳିଆ। ସେଥିରୁ 4 ଜଣ ଖଣ୍ଡଙ୍କର ଟିକେ କଣ୍ଡିସନ୍ ଭଲ ନଥିବାରୁ ଆମେ ତାଙ୍କୁ ନୂଆପଡ଼ା DHSକୁ ସିଫ୍ଟ କରିଦେଇଛୁ। ସେମାନେ ସବୁ ସେଠି ଭଲ ଅଛନ୍ତି। ଆଉ ଯେଉଁମାନଙ୍କର ମାଇଲ୍ଡ ଆଟାକ୍ ଗାଁରେ ଥିଲା, ସେମାନଙ୍କୁ ଆମର ହେଲ୍ଥ ଟିମ୍ କାଲିଠାରୁ କନଷ୍ଟାଣ୍ଟଲି ମନିଟରିଂ କରୁଛନ୍ତି, ଟ୍ରିଟମେଣ୍ଟ ଦେଉଛନ୍ତି। ସେମାନେ ବି ସବୁ ଭଲ ଅଛନ୍ତି, କାହାର କିଛି ଅସୁବିଧା ନାହିଁ। ଆଉ ଡେଥ୍ ଯେଉଁଟା ହେଇଛି, ଆକ୍ଚୁଆଲି ଏଇଟା ପୁରୁଣା ଓଲ୍ଡ କେସ୍, 4-5 ଦିନ ତଳର।
ଜଣ ଡେଥ୍ ହେଇଛି ସାର୍?
ତାଙ୍କର ଅଦର ହେଲ୍ଥ ଡିଜିଜ୍ ଥିଲା, ତା ସହିତ ଟିକେ ଲୁଜ୍ ମୋସନ୍ ଥିଲା।
ଏ ଡାଇରିଆ କ'ଣ ପାଇଁ ହେଲା ସାର୍?
ଡାଇରିଆ ଏପର୍ଯ୍ୟନ୍ତ ଆମେ ତ ତାର ଏକ୍ଜାକ୍ଟ ସୋର୍ସଟା ପାଇନୁ। ଯେହେତୁ ୱାଟର ଆଉ ତାର ଷ୍ଟୁଲର କଲେକ୍ସନ୍ ଆମେ କରିକି ଭୁବନେଶ୍ୱର ପଠାଉଛୁ, ତାର ରିପୋର୍ଟଟା ଆସିଲେ ଆମେ କନଫର୍ମ ହେଇଯିବୁ। ଆଉ ଏଇଟା ଲାଗୁଛି ରେନି ସିଜିନରେ, ଏଇଟା ଯେଉଁ କନଷ୍ଟାଣ୍ଟ ରେନ୍ ଆମର 4-5 ଦିନ ହେଲା ହେଉଛି, ସେଇ ରେନ୍ ୱାଟର ପାଇଁ ଏଇ ଯେଉଁ ଆମର ଡ୍ରିଙ୍କିଂ ୱାଟର ସୋର୍ସଟା କୌଣସି ମତେ କଣ୍ଟାକ୍ଟରେ ଆସି ଇନଫେକ୍ସନ୍ ହେଇଥାଇପାରେ। ତାରି ଯୋଗୁଁ ଭାବୁଛୁ ଏଇଟା ହେଇପାରିଥାଏ। ଆଉ ତାକୁ ଆମେ ଲାବୋରେଟୋରୀକି ପଠେଇକି ଟେଷ୍ଟ କରିକି କନଫର୍ମ ହେଉଛୁ।
ତ ଡାଇରିଆ କଣ୍ଟ୍ରୋଲ ହେଇପାରିବ ସାର୍ ନା?
ଏପର୍ଯ୍ୟନ୍ତ ତ ପୁରା କଣ୍ଟ୍ରୋଲ ଅଛି, କିଛି ଅସୁବିଧା ନାହିଁ। ଆଜି ମୁଁ ଟୋଟାଲ ଯେତିକି ଆଫେକ୍ଟେଡ଼ ଫ୍ୟାମିଲି ସହିତ ବୁଲିକି ଆସି ଦେଖିଲୁ, ସେମାନେ ସବୁ ଭଲ ଅଛନ୍ତି। ଆଉ କିଛି ଫ୍ରେଶ୍ ଆଟାକ୍ ହେଇନାହିଁ, ଅଲରେଡ଼ି କଣ୍ଟ୍ରୋଲରେ ଅଛି। ଆଉ ଆମେ ଫର୍ଦର ଯେମିତି ଏଠି ଆଉ ସ୍ପ୍ରେଡ଼ ନ କରିବ, ତାର ଆମର ସବୁ ପ୍ରକାର ପ୍ରିକସନ୍ ନେଉଛୁ, ୱାଟର ଡିସଇନଫେକ୍ସନ୍ କରୁଛୁ, ଆଉ ଆମର ହେଲ୍ଥ ଷ୍ଟାଫ୍ଙ୍କୁ ଆମେ ଆଲର୍ଟ ରଖିଛୁ। ସେ ଯାଇକି ପ୍ରତିଦିନ ବର୍ତ୍ତମାନ ଆମର ଏଇଠି ଭିଲେଜରେ ହେଲ୍ଥ କ୍ୟାମ୍ପ ପକାଇକି ସେମାନେ ରହିବେ କନଷ୍ଟାଣ୍ଟଲି ଆଉ ହେଲ୍ଥ ମନିଟରିଂ କରିବେ। ଆଉ ଫର୍ଦର ଏଇଟା ବଢ଼ିବାକୁ ଦିଆଯିବନି, ତାର ସବୁ ବ୍ୟବସ୍ଥା ଆମେ କରିଛୁ।
Thank you.
Subodh Sahu.
କାଣା ଆଜ୍ଞା ଆପଣ ଗାଁରେ ଘଟିଲା କହିଲେ?
ଏଇଟା ଆଜ୍ଞା 19 ତାରିଖ ଡାଇରିଆ ଫੈଲିଗଲା ଆଜ୍ଞା, ସବୁଆଡ଼େ ଟିକେ ଝାଡ଼ା ବାନ୍ତି ବେଶୀ ବଢ଼ି ଯାଉଛେ। ଆଉ ପ୍ରଶାସନ ତ କି କହିଲା ପରେ ବି କାହା ନିଦ ନେଇ ଭାଙ୍ଗିତେ। 24 ତାରିଖ ରାତିରେ ନିଦ ଭାଙ୍ଗଲା ତାକର। ସେମାନେ ଆସିକରି କାଲି ରାତି 1ଟା ପରେ ଆସିକରି DDT powder ଫାଉଡ଼ର କାଣା କାଣା ଛିଟାଛୁଟି କରିଛନ୍। ଆରୁ ଲୋକ ଆଜି ସକାଳୁ ଡାକ୍ତର ଟିମ୍ ଆସିକି ଟ୍ରିଟମେଣ୍ଟ କରୁଛନ୍। ଆଉ
କେତେ ଲୋକ ଖରାପ ହେଲେଣି?
ଏଇଟା ଗୋଟେ ଜଣଙ୍କର ଡେଥ୍ ହେଇଛି ଆଜ୍ଞା, ଆଉ 10-12 ଜଣ କାଲି ଆଡ଼ମିଟ୍ ହେଇଛନ୍ ନୂଆପଡ଼ା ହସ୍ପିଟାଲରେ।
କାଣା କାହାର ଏଇଟା ନେଗ୍ଲେକ୍ଟ ଅଛି କହିଲେ?
ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ନେଗ୍ଲେକ୍ଟ ହେଉଛି ଆଜ୍ଞା।
କେମିତି
ଆଉ ଗୋଟେ କଥା ଆଜ୍ଞା, ଏ ପାଖେ NM quarter ବନିଛେ, ଏଇଟା 2011-12ରୁ NM quarter ବନିଲାଣି। ଆଉ ସେତିକି ଦିନ ସେମାନେ ନେଇ ରହିବାର୍। ଯଦି ହୁଏତ NM ରହିଥିଲେ ଆଜି ଏଇ ପରିସ୍ଥିତି ନେଇ ହେଇଥିତା, ଆଉ ସବକେ ଟିକେ ଭଲ୍ ଟ୍ରିଟମେଣ୍ଟ ମିଳିପାରିତା। ଏତ୍କି ଟଙ୍କା ଖର୍ଚ୍ଚ କରିକି ସରକାର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ବନା ହେଇଛେ, ସବୁ ସୁବିଧା ଅଛେ, ପାଣିର ସୁବିଧା ଅଛେ, ଲାଇଟ୍ର ସୁବିଧା ଅଛେ, ଫେର୍ ବି NM ନେଇ ରହିବାର୍। ଯଦି କହିଲେ କହୁଛି କି ମୋର୍ ନାଁରେ କମ୍ପ୍ଲେନ୍ କର, ମୁଇଁ ତମର ଗାଁରେ ରହିବାର୍ ନାଇଁ ଚାହେଁବାର୍ ବୋଲି ସେ ଡାଇରେକ୍ଟ ଶୁଣଉଛେ। ତ ଏଇଠି ଆମେ କାଣା କର୍ମୁ? ଏଠି ସରକାର କିଛି ଗୋଟେ ସହଯୋଗ କଲେ ଆମକୁ ଭଲ ହେତା ବୋଲି କହୁଛୁ ଆଜ୍ଞା।
ନା ଆଜ୍ଞା, ଝାଡ଼ା ହେଇଗଲା କଣ୍ଟିନ୍ୟୁ, ଝାଡ଼ାର ବାନ୍ତି ହେଇଗଲା। କି ମେଡ଼ିକାଲ ଷ୍ଟାଫ୍ ବି ନେଇ ଆସିଥିଲି, ନେଇଥିଲେ ମୋର୍ ଘରେ ତରବରରେ ଭର୍ତ୍ତି କରିଥିଲେ। 8ଟା ସାଲାଇନ୍ ଲାଗିଥିଲା ମୋତେ, 5ଟା ସୁଜା ଲାଗିଥିଲା। ଟିକେ ଆଜି ଟିକେ କର ହେଟା ଲାଗୁଛେ, ଟିକେ ଟିକେ ବଲ୍ ଦଲ ମୁଇଁ ନେଇ ପାଇ ପାରବାର୍।
ତ କାଣା କାଣା ପାଣି ପିଇକି କାଣା ହେଲା କି ନା ଏମିତି ଅଚାନକ?
ଅଚାନକ ହେଲାନ ଆଜ୍ଞା, ଜାଣି ନି ପାରିଲି, ହଠାତ୍ ହେଲା।
କାଣା କାଣା କେମିତି ହେଲା କହିଲେ? କେମିତି କେମିତି ହେଲା?
ପାଏନ୍ ବାଗିଟା।
ତାପରେ ମେଡ଼ିକାଲ ଷ୍ଟାଫ୍ ଗଲେ?
ନାଇଁ ଯାଇ।
ଆଉ କେମିତି ଭଲ ହେଲା?
କିଛି ନି ଖାଇ ବନେ ଲାଗଲା। ତାହେଲେ କାଲି ଆଜ ବନ୍ଦ ହେଇଛେ, 2 ଦିନ ସରଲଗ ହେଲା।
ଏବେ ଭଲ ଲାଗୁଛି?
ହଁ।
ଆଉ ମେଡ଼ିକାଲ ବାଲା ଷ୍ଟାଫ୍ ଆସିଥିଲେ?
ନାଇଁ, କିହେ ନାଇଁ।
କେହି ନି ଆସିବାର?
ହଁ, କିହେ ନାଇଁ ଆଜ୍ଞା।
କେତେ ଦିନ ହେଲାଣି? କେତେ ଦିନ ହେଲା ହେଉଛି?
3 ଦିନ ହେବା ସାର୍।
3 ଦିନ ହେଲାଣି।
ସୁବୋଧ ସାହୁ।
କାଣା ଆଜ୍ଞା ଆପଣ ଗାଁରେ ଘଟିଲା କହିଲେ?
ଏଇଟା ଆଜ୍ଞା 19 ତାରିଖ ଡାଇରିଆ ଫੈଲେଇଗଲା ଆଜ୍ଞା, ସବୁଆଡ଼େ ଟିକେ ଝାଡ଼ା ବାନ୍ତି ବେଶୀ ବଢ଼ି ଯାଉଛେ। ଆଉ ପ୍ରଶାସନ ତ କି କହିଲା ପରେ ବି କାହାର ନିଦ ନେଇ ଭାଙ୍ଗିତେ। 24 ତାରିଖ ରାତିରେ ନିଦ ଭାଙ୍ଗଲା ତାକର। ସେମାନେ ଆସିକରି କାଲି ରାତି 1ଟା ପରେ ଆସିକରି DDT powder ଫାଉଡ଼ର କାଣା କାଣା ଛିଟାଛୁଟି କରିଛନ୍। ଆରୁ ଲୋକ ଆଜି ସକାଳୁ ଡାକ୍ତର ଟିମ୍ ଆସିକି ଟ୍ରିଟମେଣ୍ଟ କରୁଛନ୍। ଆଉ
କେତେ ଲୋକ ଖରାପ ହେଲେଣି?
ଏଇଟା ଗୋଟେ ଜଣଙ୍କର ଡେଥ୍ ହେଇଛି ଆଜ୍ଞା, ଆଉ 10-12 ଜଣ କାଲି ଆଡ଼ମିଟ୍ ହେଇଛନ୍ ନୂଆପଡ଼ା ହସ୍ପିଟାଲରେ।
କାଣା କାହାର ଏଇଟା ନେଗ୍ଲେକ୍ଟ ଅଛି କହିଲେ?
ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ନେଗ୍ଲେକ୍ଟ ହେଉଛି ଆଜ୍ଞା।
କେମିତି ଆଜ୍ଞା କହିଲେ?
ଆଉ ଗୋଟେ କଥା ଆଜ୍ଞା, ଏ ପାଖେ NM quarter ବନିଛେ, ଏଇଟା 2011-12ରୁ NM quarter ବନଲାଣି, ଆଉ ସେତ୍କି ଦିନୁ ସେମାନେ ନେଇ ରହବାର୍। ଯଦି ହୁଏତ NM ରହିଥିଲେ ଆଜି ଇ ପରିସ୍ଥିତି ନେଇ ହେଇଥିତା, ଆଉ ସବକେ ଟିକେ ଭଲ୍ ଟ୍ରିଟମେଣ୍ଟ ମିଳିପାରତା। ଏତ୍କି ଟଙ୍କା ଖର୍ଚ୍ଚ କରିକି ସରକାର ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ବନା ହେଇଛେ, ସବୁ ସୁବିଧା ଅଛେ, ପାଣିର ସୁବିଧା ଅଛେ, ଲାଇଟ୍ର ସୁବିଧା ଅଛେ, ଫେର୍ ବି NM ନେଇ ରହବାର୍। ଯଦି କହିଲେ କହୁଛି କି ମୋର୍ ନାଁରେ କମ୍ପ୍ଲେନ୍ କର, ମୁଇଁ ତମର ଗାଁରେ ରହବାର୍ ନାଇଁ ଚାହେଁବାର୍ ବୋଲି ସେ ଡାଇରେକ୍ଟ ଶୁଣଉଛେ। ତ ଏଇଠି ଆମେ କାଣା କର୍ମୁ? ଏଠି ସରକାର କିଛି ଗୋଟେ ସହଯୋଗ କଲେ ଆମକୁ ଭଲ ହେତା ବୋଲି କହୁଛୁ ଆଜ୍ଞା।
ଅବହେଳା ଆଜ୍ଞା। ଆଉ ଆମର ଇନ ଆମର ଯେନ୍ ମ୍ୟାଲେରିଆ ୱାର୍କର ଆଉ ଆମର ଯେନ୍ NM ଅଛେ, NM ବି ନି ରହବାର୍ ସାର୍। ଆଉ ସହି ଇନଫର୍ମେସନ୍ ନେଇ ଦେବାର୍ ହସ୍ପିଟାଲକେ, ତାଙ୍କର ଯେନ୍ ଅଥରିଟି ଅଛେ ସେମାନକେ ନେଇ ଦେବାର୍ ବୋଲିକରି ଅବହେଳା ହଉଛି ସାର୍।
କେତେ ଦିନ ହେଲାଣି ଝାଡ଼ା ବାନ୍ତି?
ଆଜ୍ଞା, 19 ତାରିଖ ଦିନରୁ ହେଲାନ ସାର୍। ଏଇଟା 19 ତାରିଖ ଦିନରୁ ହେଲାନ ଆଜ୍ଞା। ଗୋଟେ ଡେଥ୍ ବି ହେଇସାରିଲାନ ସାର୍। ଆଜି ତକ୍ ବି ପ୍ରଶାସନ ବହୁତ ଢିଲା କରିଛି।
ତ ଆମେ ଦେଖୁଥିଲୁ ଏବେ ପ୍ରଶାସନ ଏବେ ଆସୁଛି, ଏଇ ଯେଉଁ ଅଧିକାରୀମାନେ ଏବେ ଆସିଛନ୍ତି?
ଆଜ୍ଞା, ରାତି ଆସିଲେ ସାର୍, ରାତି ଆସିଲେ। ଆମେ କଲେକ୍ଟର ଆଜ୍ଞାକେ ଟ୍ୱିଟ୍ କଲା ରେଖା ଅଭିଯୋଗ କଲା ଟ୍ୱିଟର ମାଧ୍ୟମରେ ସାର୍ ଆସିକରି ଟ୍ରିଟମେଣ୍ଟ କରିଛନ୍ ସାର୍।
ନୂଆପଡ଼ା ଜିଲ୍ଲାର ବ୍ୟୁରୋ ଚିଫ୍ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKN news.